ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ। ବିଜେପି ରାଜ୍ୟସଭା ସାଂସଦ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ କରିବା ପ୍ରତିବାଦରେ ଜଗତସିଂହପୁର_ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଟାଉନ ହଲ୍ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ସହିତ ରାଜ୍ୟର ବିଜେଡି ସରକାର ଭାଇ ଭାଇ ହୋଇ ଓଡ଼ିଶାରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏବେଠାରୁ ଓଡ଼ିଶାର ଲୋକମାନେ ସଚେତନ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ନଗର କଂଗ୍ରେସ ସଭାପତି ଅବୁଲି ମହାନ୍ତି ଓ କଂଗ୍ରେସ କର୍ମୀମାନେ ବିଜେଡି ଓ ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଭଳି ଭାବରେ ବିଜେପି ସହିତ ଲୁକାୟିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ଆଜି ରାଜ୍ୟସଭା ନିର୍ବାଚନରେ ସ୍ପଷ୍ଟ ହୋଇଯାଇଛି ଯେ ବିଜେପି ବିଜେଡ଼ି ଭିତରେ ଭିତରେ ଯେଉଁ କୋଳାକୋଳି ଆଜି ସ୍ପଷ୍ଟ ହୋଇଛି, ସେ ଭିତରେ ଭିତରେ ନୁହେଁ, ଖୋଲାଖୋଲି ଭାବରେ ଯେଉଁ ଉଭୟଙ୍କର ସମ୍ପର୍କ ଅଛି। ଯେଉଁ କଥା କଂଗ୍ରେସ ଦଳ ଆଗରୁ କହି ଆସୁଥିଲା ଯେ ବିଜେପି ବିଜେଡ଼ି ଗୋଟିଏ ଟଙ୍କାର ଦୁଇ ପକ୍ଷ, ଆଜି ପ୍ରମାଣ ହୋଇଯାଇଛି ଯେ ବିଜେପି ବିଜେଡ଼ି ଦୁଇ ଭାଇ, ତାଙ୍କ ଭିତରେ କୌଣସି ରାଜନୈତିକ ବିଭେଦ ନାହିଁ। କ୍ଷମତାକୁ ଆସିବା ପାଇଁ ଏକ ନାଟକ। ତାରି ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସ ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବାର ପ୍ରତିବାଦ କରି ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁ ଯେ ଓଡ଼ିଶା ରାଜ୍ୟରେ ବିଜେପି ବିଜେଡ଼ି ହେଉଛନ୍ତି ଏକ, ତାକୁ ପ୍ରତ୍ୟାଖ୍ୟାନ କରି ଏକ ପରିବର୍ତ୍ତନ ଆଣିବା ପାଇଁ ଆଗାମୀ ଦିନରେ ଜନସାଧାରଣ ସଚେତନ ହେବାର ଆବଶ୍ୟକତା।
ବିଜେଡ଼ି ଆଉ ବିଜେପି, ଓଡ଼ିଶାରେ ବିଜେଡ଼ି ଶାସନ କରୁଛି, ବିଜେପି ସହିତ ତାର ଚୋରା ପିରତି ଅଛି। ଏ ଚୋରା ପିରତି ସେମାନେ ମାନୁନଥିଲେ, କିନ୍ତୁ ଆଜି ଧରା ପଡ଼ିଯାଇଛି ଯେ ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନ ଯେମିତି ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାରମ୍ବାର ଆଗରୁ କରିଥିଲେ, ଏବେ ପୁଣି ଆଉଥରେ ତାକୁ ବିଜେଡ଼ି ଦଳ ସମର୍ଥନ ଜଣାଇଛି। ତେଣୁ ତାଙ୍କ ଚୋରା ପିରତି ପଦାକୁ ଆସିଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଯଦି ତୁମର ସାମିଲ ହେବାର ଅଛି, ମେଣ୍ଟ କରିବାର ଅଛି, ସାମ୍ନାସାମ୍ନି ମେଣ୍ଟ ହୁଅ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଅ ନାହିଁ। ପାଣ୍ଡିଆନ ଏଠି ଓଡ଼ିଶାରେ ରହି ଯେଉଁ ପାଣ୍ଡିଆନ ଶାସନ ଚଲାଉଛନ୍ତି, 5ଟି ସଚିବ ନାଁରେ ଯେଉଁ ପାଣ୍ଡିଆନୀ ଶାସନ, ତାମିଲ ଶାସନ ଏଠି ଚଲାଉଛନ୍ତି, ତାଙ୍କୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି। ଏବଂ କଂଗ୍ରେସ ଦଳ ଓଡ଼ିଶାର ଅସ୍ମିତାର ପ୍ରତୀକ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼ିଆ କରୁଛି। ଓଡ଼ିଶାର ଅଣ ଓଡ଼ିଆ ରାଜ ଶାସନ ଚଳିବ ନାହିଁ, ତାକୁ ଦୃଢ଼ ଭାବରେ କଂଗ୍ରେସ ଦଳ ବିରୋଧ କରି ଆଜି ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଜଗତସିଂହପୁର_ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାହ କରାଯାଇଛି।